ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍, ସାର୍ ତ ଆସୁକୁ ନେଇକି ପଳେଇଥିଲେ, ଡ୍ରଇଂ କ୍ଲାସ୍କୁ ଯାଇଛନ୍ତି। ତାର ଯେହେତୁ ସଣ୍ଡେ ଡ୍ରଇଂ କ୍ଲାସ୍, ଆସିକି ହାଟକୁ ଯାଇଛନ୍ତି। ଆଉ ମୁଁ ତ ବର୍ତ୍ତମାନ ଗାଧେଇ ପାଧେଇ ସାରିଲିଣି। ଆଜି ତ ତୃତୀୟ ପାଳି ଖୁଦୁରୁକୁଣୀ ଓଷା। କେଡ଼ୁକୁ ଭାଦ୍ର ମାସର ତିନି ପାଳି ମାନେ ସରିବା ଉପରେ। ଆଜି ସରିଗଲା, ଆଉ ଗୋଟେ ପାଳି ରହିଲା, ସରିଯିବ। ଭାଦ୍ର ମାସଟା ଅନଉ ଅନଉ ପଳାଏ। ଆଉ ଝିଅମାନଙ୍କ ପାଇଁ ତ ନିଶ୍ଚିନ୍ତ, ବୋହୂମାନଙ୍କ ପାଇଁ ଭାଦ୍ର ମାସରେ ଭାର ଆସେ। ଆମେ ତ ପୂର୍ଣ୍ଣ ହେଇଗଲୁଣି, ତଥାପି ଆମର ଯେତିକି ଯାହା ଦରକାର ଭାର ଆସେ। ବାପା ବୋଉ ତ ଆସିନାହାନ୍ତି, ଲାଷ୍ଟ ପାଳି ଆସିବେ। ଆଉ ଆସିଲେ ଯାହା ଦେବା କଥା ଦେବେ। ଆମେ ତ ଯାଇଥିଲୁ ଏବେ, ବୋଉ ମୋତେ ତ ଦେଇ ଦେଇଛି ଚୁଡ଼ି ଫୁଡ଼ି, ଲୁଗାପଟା ସେ ଯାହା ଦେଇ ଦେଇଛି। ଆଉ କ'ଣ ଯାହା ଆସିଲେ ଆଉ ଯାହା ତାଠୁ ଆଣିବା କଥା ଆଉ ଦେଇକି। ଆଉ ଆସୁ ତ ଡ୍ରଇଂ କ୍ଲାସରୁ ପଳେଇ ଆସିଲା ଏବେ ବୋଧେ। ବାଣ ଆଣିକି ଆସିଛି ଆଜି, ବାଣ ଫୁଟେଇବ ବୋଲି ଖୁଦୁରୁକୁଣୀରେ। ଆଉ ବର୍ତ୍ତମାନ ତ ଆମେ ଟିକେ ଆଜି ଯେହେତୁ ବର୍ଷା ଫର୍ଷା ନାହିଁ, ଆଜି ଟିକେ ଭଲ ଅଛି, ଖରା ବି ବାହାରିଛି। ଆମେ ଟିକେ ଭାବିଛୁ ଆଜି ଗାଁରେ ଟିକେ ଯିବୁ, ବୁଲିକି ଆସିବୁ, କାରଣ ଆମ ନାନୀଙ୍କ ଘରକୁ ଆଜି ଭାର ଯିବ। ଭାଦ୍ର ମାସରେ ଯୋଉ ଭାର ତ ସେଟା କହନ୍ତି, ମାନେ ଚୁଡ଼ା, ନଡ଼ିଆ, ପନିପରିବା ଯାହା ଦିଆ ହୁଏ ଯିବ। ଆମେ ସେଥିପାଇଁ ଟିକେ ଆଜି ଗାଁକୁ ଯିବୁ ବୋଲି ବାହାରିଛୁ। ଆସୁ ତ ବହୁତ ଖୁସି। ଆସୁ ତ ଗାଁକୁ ଯିବା କଥା କହିଲେ ତା ସମସ୍ତଙ୍କର ତ ଗାଁରେ ଗୋଟେ ତାର ଥାଏ ଗୋଟେ ସମ୍ପର୍କ ଗାଁ ସହିତ। ଗାଁକୁ ଯିବାକୁ ତ ବହୁତ ସମସ୍ତଙ୍କର ଆଗ୍ରହ। ଯେହେତୁ ଛୁଆମାନଙ୍କର ପାଠ ପଢ଼ା, ଯାହାର ଚାକିରି ସେ ବାହାରେ ରହୁଛନ୍ତି। ଆଉ ଏମିତି ଦିନେ ଦିନେ ଆସେ, ଆମେ ଗାଁକୁ ଯାଉ। ଆଉ ଚାଲନ୍ତୁ, ସାର୍ ତ ଆସିନାହାନ୍ତି, ମୁଁ ତା ଭିତରେ ଯାହା ଥୋଇବା କଥା ଥୋଇଦିଏ। ଆଉ ସେଠି ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ତ ନିଶ୍ଚିତ ଭିଡ଼ିଓ ଦେବୁ। ଆମ ବୋଉ କ'ଣ କ'ଣ ଆମ ପାଇଁ ରୋଷେଇ କରିଛନ୍ତି କ'ଣ ନାହିଁ, ନିଶ୍ଚିତ ଭିଡ଼ିଓ ତ ସେଠି କରିବି। ଆପଣମାନେ ପ୍ଲିଜ୍ ଆମ ସାଙ୍ଗରେ ୱେଟ୍ କରିକି ରହିଥାନ୍ତୁ।
ନାନୀ ସୁଟିଂ କରିକି ନେବ, ସେ
ଭାଦ୍ର ମାସ ବାହାର ଯାଏନି।
ଭାଦ୍ର ମାସ ଭାର।
ଯେ ତମେ ଏଇ ଚିନି ଗୁରା ଯୋଉ ଆଣିଛ, ଜନ୍ଦା ଫୁଲ କରିକି ଆଣିଛ।
ଭଲ ଚିନିଟା, ମିଠାଟା ବୋଲି ଜନ୍ଦା ହେଇଛି।
ନାଇଁ, ମିଠାଟା ତମେ ଏଇ ବାହାରେ ସିନା ଖୋଲି ଜନ୍ଦା ତକ ଛାଡ଼ିକି ଯାଇଥାନ୍ତ, ଆଣିକି ଆମର ଘରେ ଜନ୍ଦା ତକ ଛାଡ଼ିଛନ୍ତି ତା ଦୋକାନରୁ ଆଣିକି।
ସବୁ ଚିନିରେ କଣ ହେଇଯିବ? ଯୋଉ କେତେ କଣ ପୋଷୁଛନ୍ତି ଛୁଆ ମୟୂର, ଆମେ କିଛି ନହେଲେ ଜନ୍ଦା ପୋଷିବାକୁ।
ଜନ୍ଦା ପୋଷିଲେ କିଛି ଖାଇବାକୁ ଦେବାକୁ ପଡିବନି ବାକି।
ଆରେ ଜନ୍ଦାଟା ମରିକି ଅଛନ୍ତି ରେ।
ନାନୀ କହିବେ ମୋ ଘରକୁ ଜନ୍ଦା ଧରିକି ଯାଇଛି।
ଡେଡ୍ ବଡି।
ହଉ, ହେଇଗୁରା ଆଣ ହରି।
ପୁରା କଦଳୀଟା କାଇଁ?
ସେଟା କେମିତି ନବ ଯେ ସବୁ?
ତୁ ବ୍ୟାଗ ନବ କେମିତି?
ଆମ ଲୁଗାପଟା ପୁଣି କେମିତି ନବ ଯାହା ଗୋଟେ ନେବୁ।
ମୁଁ କହୁଛି ଆମେ ନାନୀ ଘର ପଳେଇବା, ପଛେ ମୁଁ ଯୋଉ ଆସିବି ଗହମ ନେବାକୁ ପଇସା ଆଉ ଲୁଗାପଟା ଧରିକି ଆସିବି, ସମସ୍ତେ ଏ ବାଟେ ପଳେଇବା।
ନିଅ, ନିଅ।
ବହୁତ ଭଲ। ଏଥିରେ କଣ ଅଛି କି ନା?
ତେଲ, ସାବୁନ, ଗୋଟେ ବିସ୍କୁଟ। ଆଉ ଇଏ ଆଣିବ ହରି। ହେଟା ଗୋଟେ ବ୍ୟାଗ କରିଦିଅ ନାନୀ ଘରଟା।
ହଁ, ହଉ ରଖ।
ଏଇ ଦେ ଗୋଟେ କୁକୁ ଦେ।
ମତେ ନେଇକି କୁରକୁରି ଆସିବୁ, ଏଟା ମୁଁ ଗୋଟେ ଖାଇଦେଲା ରାଗ ହେବି ହସି ଆଣି ଆସିବି।
ଗୁଡି ଦିଦି ଆଜି ଏକୁଟିଆ ଓଷା କରିଗଲୋ।
ଏଇ।
କୋବି ଆଣି ଯାଇଛ?
ଆଣିଲେ ଗୋଟେ।
କିଏ ଗୋଟେ ଦେଲା ଶସ୍ତାରେ କି?
ଶସ୍ତା ନା ମତେ।
ହଁ, କଣ ଆଣିଛ?
ଟିକେ ଆଉ।
ହୁଁ, ଭଲ ମା।
ବାଇଗଣ କେଜି 80 ଟଙ୍କା।
ହୁଁ, ଆଣିନି ବାଇଗଣ।
କହିଲି ପଚାରିଲି 2 ଦିନ ବେଳକୁ ଆଉ ଆଇଲିନି।
ଧର ରହ। ବର୍ତ୍ତମାନ ଆମେ ଘର ଛାଡ଼ିକି ବାହାରିଲୁ ଯିବା ପାଇଁ, ଘର ଛାଡ଼ିକି ପଳେଇବୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଗାଁକୁ।
ତୋ ବ୍ୟାଗ ତ ଧରୁନୁ, ତିନି ଜଣ ଯାକ ତିନିଟା ବ୍ୟାଗ, ମୁଁ କିଆ ସବୁ ଧରିବି?
ମା ଲୋ, ଏତେ କୁତୁରା ମୁଣ୍ଡ ଧରିପାରିବିନି। ଚାଲ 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 ଚାଲ, ତମେ ତାଲା ପକେଇବ।
ପୁରା ହାଲକା ଅଛି।
ତୁ ଘର ଛାଡ଼ି କୁଆଡ଼େ ଯିବୁ? ତୋ ମୁଣ୍ଡ ଦେହ କେମିତି ହେଇଛି?
ଯାହା ହେଲେ ଚଳିବ, ହଁ, ଚାଲ।
ଯିବି ଯୋଉଠି ମାମୁଁ।
ଆରେ କବାଟ ଝରକା ଦେଇନ।
ଯିବି ଯୋଉଠି ମାମୁଁ ପଢୁଛନ୍ତି। କୋଉଠି?
ଆମେ ଏଠି ପଢିଛନ୍ତି। ଏତେ ତାନ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲୁ। ଆସୁ ଦେଖ, ବାଣ ବାଣ ହେଇକି ଆସୁ ଶୁଖେଇ ଦେଲାଣି ଭାତ। ଆମ ବୋଉ ବସିଛନ୍ତି ଦେଖନ୍ତୁ ଚୁଲିରେ।
ପୁଣି ଏଗୁଡ଼ା ସବୁଠୁ ଭଲ କଦଳୀ, ମାନେ ଆଠୁ ଭଲ କଦଳୀ ନାହିଁ ସେ ଦୋକାନରେ।
କଣ ମାମୁଁ କହୁଥିଲା ଖାଲି 80 ଟଙ୍କା ଡର୍ଜନ।
80 ଟଙ୍କା ମତେ ଏଇ କଦଳୀ।
ପଚରା କଦଳୀ ଭଲ ହେଲାନି। କହିଲା ଝିଅ ମୁଁ ଆଣିଲିନି, ଲାଷ୍ଟ ପାଳି ଦେବି। ମୁଁ କହିଲି ଉଠ ମ।
କାହିଁକି?
ହେଲେ ଆମ ଭେଣ୍ଡି ମହରଗରେ ଆମ ବୋଉ କୋଉଠୁ ଭେଣ୍ଡି ଆଣୁଛନ୍ତି କିଲୋ?
ଦେଖୁଛୁ?
ହଁ।
ଏଟା ଖାଲି ମିଳିଛି ପଚରି ସେଟା ବୋଉର ସାଂଘାତିକ ଦେହ।
କଣ ହଉଛି?
ସେଇ କଟି ପାଇଲେନି।
ଏଇ ବୋପା।
ସେ ଏଇଥର ଆଇଲା ଦିନ ତାଙ୍କ ଦେହ ଭଲ ନାହିଁ, ଗ୍ୟାସ ଆରେ ଥଣ୍ଡା ଖାସ ସବୁ। ପରଦିନ ଯାଇଥିଲେ ନିହାର ବାହାକୁ। କମିଲାନି।
ଯେବେ ବାପା ଦେଇଛନ୍ତି।
ହଁ, ଯେ କମିଲାନି କିଛି, ଯେ ଆଜି ଯାଇଛନ୍ତି କଟକ ଯାଇଛନ୍ତି।
ହଁ, ଶ୍ରୀକାନ୍ତ ନେଇଛି ନା କେମିତି ବସ୍ ଯାଇଛନ୍ତି?
ନା, ବୋଉର ଦେହ ଖରାପ। ବୋଉକୁ ନେଇଛନ୍ତି ତ।
ହଁ। ଆସୁ ଇଆଡ଼େ ମାରେ ପୁଅ। ହଁ, ଲିଭି ଯାଇଛି।
ହଉନି ତୋ ଦ୍ୱାରା ହବନି, ଫୁଙ୍କା ଫୁଙ୍କି ବୋଉକୁ ଡାକେ, ତୋ କଥା ମାନେ। ଆସୁ ଆଡ଼େ ବାଣ ମାରିବାର ବ୍ୟବସ୍ଥା ହବ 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 ହବ।
ଠାକୁରଙ୍କୁ ମୁଣ୍ଡିଆ ମାରିକି ଫୁଙ୍କି ହବ। ଠାକୁରଙ୍କୁ ଡାକିକି ଫୁଙ୍କି ହବ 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 ହବ। ଏ ହେଇଛି ରେ, ସକ୍ସେସ୍।
ଟିକେ ହବ ତ ତରକାରୀ କେତେ
ଦେ ମଡ ନେଲୁ। ଆରେ ତୋଳ। ଏ କାକୁଟା ତୋଳୁଛୁ ଦିଆ, ପର୍ବତ ଟେକୁଛୁ, ଦାନ୍ତ କାମୁଡ଼ିକି ଏକାଥରକେ ପାଖ।
ଗଳି ଯାଉଛି, କଣା କଣା ହେଲା। ଯା ତମେ ଯା, ଖରା ହବ। ଆଉ ଦିଟା ଅଛି ନୂଆ ଖାଇବାକୁ ବୋଉ। ହେଇଠି କଷି କଷି ପୁରା ହେଲାଣି କେତେଟା ନା।
ଏଇଟା ରଖିଛି।
ହଉ ହଉ ହଉ, ଏଇଟା ଏ ସନ୍ଧି।
ବଡ଼ଟେ।
ତାଟା ଛୋଟ। ଆସୁ, କ'ଣ ଖାଇଯାଉଛ ତ? କୁଆଡ଼େ ଯାଇଥିଲ କି ତମେ? କୁଆଡ଼େ ଯାଇଥିଲ? ଏରା କୋଉ ଭୋଗ ଖାଉଛ? କ'ଣ କ'ଣ ମିଶିଛି ଏଥିରେ?
ଓଷାରେ ଭିଡ଼ିଓ କରିକି ଆଣିଥାନ୍ତୁ।
ଏ ହେ, ମାମା ଶୋଇଛି, ତୁ ଯାଇକି ଓଷା ଆଇଲୁଣି ଆରି। ଆସୁ, କ'ଣ ଭୋଗରା ମିଶିଛି? ଯାହା ହଉ ନା, ଘରେ ଦେଲେ ଖାଇବନି, ଭୋଗ ବୋଲି ଖାଇଦଉଛୁ। ମାଆଙ୍କର ଭୋଗ ନା, ମା ମଙ୍ଗଳାଙ୍କର। କୋଉ ଠାକୁରଙ୍କ ପୂଜା ହଉଥିଲା? କୋଉ ଠାକୁରଙ୍କ ପୂଜା ହୁଏ ଜାଣିଛୁ?
କେତେଟା ଠାକୁର ଥୁଆ ହେଇଥିଲେ?
ତିନିଟା ଠାକୁର ଥୁଆ ହେଇଛନ୍ତି।
ଗଣିତ ଲାଗିଛୁ।
ଆରେ, 6ଟା ବେଳକୁ ଯିବା ପରା କହିଲି। ହଁ, ଭାଗବତ ନା, ଆର ଦିନ ହେଲେ ଭାଗବତ ଶୁଣୁ। ତୁ ଦୁଷ୍ଟ ହଉଛୁ ବୋଲି ମାମା କହିଲେଣି ତୋତେ ଆଣିବନି ବୋଲି। ଆଉ ନା କ'ଣ କହୁଛୁ?
କଣ ହବ?
ବହି ପଢ଼ା ହବ, ବହି ପଢ଼ା ହବ ତ ଭାଗବତ କ'ଣ? ହଁ, ହଉ ଖାଇ। ଏଇ ମୁଣ୍ଡ ଏତେ ଝାଳ କିରେ ଆସୁ, ଖରାରେ ଡେଉଁଥିଲୁ? ଆରେ ତା ମୁଣ୍ଡ ପୋଛିଦେ ଟିକେ। ଆରେ ଖରା ହେଇଥିଲା ରେ। ହଁ।
ତ ଯୁଆଡ଼େ ଗଲେ ଖାଲି ଝାଳ।
ଦେଖା ଦେଖି କିଏ ବସିଥିଲ।
ଏଗୁଡ଼ା ଖାଇଦେବୁ ଆଉ ଭାତ ଆସୁନ, ଭାତ ଶୁଖିଯିବ। ସେ ଏମିତି ଖାଇଦବ। କାକୁଡ଼ି ଡାଲି ହେଇଛି, ଭଜା ଅଛି ମ। ତାକୁ ବାନ୍ଧି ଅଣ କରିକି ଖାଇଦେ, ଆମ ସାଙ୍ଗେ ଖାଇଦବ। ବୋଉ ଖାଇଥାନ୍ତେ ଯେତିକି ରୁଟି ଖାଇଥାନ୍ତେ, ସେ ଖାଇଥାନ୍ତେ ବୋଉ ତମ ସାଙ୍ଗରେ। ବୋଉ ଗୋଟେ ଖଟା ତାଙ୍କୁ ଦିଅ। ଛାୟା ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଲେଣି। ଶୁଭ ଦେଖ, ଆମର ମୁଣ୍ଡଟାକୁ ଲୁଚେଇ ଦଉଛନ୍ତି, ଲାଜ ଲାଗୁଛି ତାଙ୍କୁ। କୁନୁ ବି ଲୁଚେଇ ସାରିଲେଣି। ଆମେ ବର୍ତ୍ତମାନ ସବୁ ଖାଇକି ପଳେଇ ଆସିଲୁଣୁ। ବର୍ତ୍ତମାନ ସମସ୍ତେ ଶୋଇଛୁ। ବୋଉ ଆମର ବୋଉଙ୍କର ବନରେ ଶୋଇଛନ୍ତି। ଆମେ ଏଠି ରୁମ୍ରେ, ଆମ ରୁମ୍ରେ ଶୋଇଛୁ ଚାରି ଜଣ ଯାକ। ଶୁଭର କୁନୁର ଆସିଲେ ଶୁଭର ଛଡ଼ାଛଡ଼ି ହଉନାହାନ୍ତି। ଜଣେ ଡକ୍ଟର, ଜଣେ ଇଞ୍ଜିନିୟର, ଜଣେ ଚୋର।
ମୁଁ ଡାକ୍ତର।
ପ୍ରକୃତରେ ଆସୁ ମିଛ କଥା କହୁଛି, ସେ ଚୋର।
ମୁଁ ଡକ୍ଟର, ମୁଁ ଡକ୍ଟର, ଇଏ ଟିଚର।
ବର୍ତ୍ତମାନ ଆମେ ଅରୁଆ ଖାଇଲୁ। ଶୁଭ, ଆମେ ଅଧା ଖାଇଛୁ, ଶୁଭ ଧାଇଁଛନ୍ତି ଖାଇବେ ବୋଲି ଅରୁଆ। ଏଇ ଏଇ, କଣ ହଉ ତୋର? ତମେ ପୁରା ଶୋଇଥିଲ କୁମ୍ଭକର୍ଣ୍ଣ ନିଦରେ। ଆସୁ ଓଷା ଦେଖିବ ବୋଲି ଖାଲି କିଲି କିଲି ହଉଛି। ରାତିରେ କହୁଛି ଭାଗବତ ପଢା ହବ। ଭାଗବତ କଣ ପଢା ହବ ରେ? ନା, କୁନୁ କହିଛନ୍ତି ଭାଗବତ ପଢା ହବ।
ବହି ପଢା ହବ ନା।
ସିଏ ଆସି ପଚାରିଲ, ସେ ଆସି ଭାଗବତ କହିଥିଲା ନାଇଁ?
ପଢିବ ଆସୁ।
ମୁଁ କାହିଁକି ଭାଗବତ ପଢା?
ହଁ, ଚାଲ, ଲାଇଟ୍ ବନ୍ଦ କରିଦେ, ଶୋଇବା। ଉଠିଲେ ଭିଡ଼ିଓ କରିବା। ଆଉ କୁନୁ ଘରେ ଆସୁ।
ଏଇ କୁନୁ, କୁନୁ।
ଦେଖନ୍ତୁ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ ସାଙ୍ଗ, ଓହୋ, ଥରକେ ଭାଙ୍ଗିଛି। ଆଉ ଭାଙ୍ଗିଦେଲ ଶାଗ କେମିତି ହବ? ଓହୋ, ତା ମୂଳରୁ ନାହିଁ। ଅନା, ଜାଣିକି ଜାଣିକି। ଓହୋ, ଭାଙ୍ଗି ଦିଟା କା ଉପରେ ନହେଲେ ପଡ଼ିଯିବ। ହଁ। ଏ ରାଜେଶ ଗୁଡାକ ଭିଡ଼ିଓ।
ବ ଅଛି, ହଁ ବ ଅଛି। ହେରା କଣ ହବ କହିଲୁ? ହେରା ସବୁ ଡାଳଟା ଭାଙ୍ଗି ସାରିକି ଗଛଟା ହାଣିଦେଲେ ଏ ଗଛ ମୂଳଟା ଦେଖିଲୁ ନା ମୂଳଟା?
ହଁ ବା, ଦେଖିଲି ନା ଜାଣିକି।
ତା ମୂଳଟା କେମିତି ନଷ୍ଟ ହେଇଗଲା ଆଉ। ଓହୋ, ସବୁ ଗଡ଼ାଗଡ଼ି କରିଦେଲ।
ହଉ ପଛେ, କିଛି ହେଇନି।
ହଁ।
ଆଉ ଦଉଡ଼ି ଲଗେଇକି ତା ମୂଳଟା ହାଣିଲ।
ମୂଳ ନୁହଁ।
ଆଉ?
ଏଇଠି ଥରେ।
ହଁ।
ସେପଟେ ଥରେ ଦଉଟା
ଏଠି ପଥର ଠିଆ ହେଲେ ହବନି, ପଥର ଠିଆ ହେଲେ ଗଛରେ ଚଢ଼ିଲେ ହବନି।
ନା, ଗଛରେ ଚଢ଼ିଲେ ହବନି। ଏଇଠି ଏଇଠି ନା ନା, ଏଇଠି ହସିଲୁ ଟିକେ। ହେଇଠି ହସିଲୁ। ମାରି ପକଉଛି।
ଖାଲି ତମକୁ, ଖାଲି ତମକୁ।
ହସିଲୁ, ହସିଲୁ ଟିକେ, ହସିଲୁ। ମୁଁ ଚିହ୍ନି ପାରୁନି ଏখাନେ। ତୁ ଚିହ୍ନିଛୁ।
ଖାଲି ମୁହଁ, ଖାଲି ମୁହଁ।
ଗୋଟେ ଫଟୋ ଉଠିବ। ଭୋକ ହେଲାଣି? ଖାଇବୁ, ଖାଇବୁ ନା କଥା କହିବୁ? ଓ କାନ୍ଦିଲା, ଭୋକ ହେଲାଣି।
ସଇଲା ଆଉ।
ଆଉ ମୁତି ଦେଇଥାନ୍ତେ, ସରିଯାଇଥିବ। ହଗିସ୍ ତ ପିନ୍ଧିଥିବ। ସେ କେତେ ଖେଳୁଛି, ଖେଳୁଥିଲେ ଏଇଠି। ଚାଲିଛି ଭିଡ଼ିଓ। ତା ଛୋଟ ଛୋଟ ସେ ଯୋଉ ହଉଛି ଭିଡ଼ିଓ ଦେଖେ। ଗରମ ହଉଛି, ଗରମ ହଉଛି, ଗରମ ହଉଛି, ଗରମ ହଉଛି। ହଁ, ଆଖି ମାରୁଛି ଟୁଟୁ।
ଖୁଡି, ତାକୁ ଧରିକି ଗୋଟେ ଫଟୋ ଫେସବୁକରେ ଛାଡିଦିଅ, କେହି ଜାଣିପାରିବେନି।
ନାଇଁ, ମୁଁ କାଲି ଲେଖିକି ପଠେଇବି, କହିବି। ଗାଲ ଲାଲ ପକେଇଦେଲୁ।
ମା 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 ମା।
ମା କାଇଁ ମା?
ଫଟୋ ପାଇଁ ଭଲ ଏଇଟା। ଫଟୋ ପାଇଁ ଏଇ କ୍ୟାମେରା ଭଲ, କିନ୍ତୁ ସବୁଥି ପାଇଁ ଭଲ।
ଏଇ ତା ଗାଲ ସବୁ ଇନଫେକ୍ସନ କରିସାରିଲେଣି। ଏଇ ତା ଗାଲରେ ସବୁ
କରିବ ଯଦି ଦେଖିବ, ହସିବ କେମିତି ହସୁଛି ମ। କାନ୍ଦିବା ନୁହଁ, କାହିଁ କାନ୍ଦୁଛି ଯେ?
ଭଲ।
ହସୁଛି, କାନ୍ଦିବନି।
କିଏ କିଲୋ ମୋର?
ଦେଖୁ ଥୁଁ ଖାଲି ହଉଛି।
ହସ ମାଡୁନି, ଭୋକ ହେଲାଣି, ଭୋକ ହେଲାଣି।
ଦେଖୁନୁ କାହିଁ ହସୁଛି।
ଓ ଲୋ, କଣ କହିବୁ?
ଆମ ଟୁଟୁ ମୁହଁ ହେଇଛି।
ହଁ, ସେଇଟା ଆଉ ସେଇ ଆଇଛି, ସେଇ ସେଇ।
ଖାଲି ଟୁଟୁ ଭଳିଆ ଦୁଷ୍ଟ ହବ।
ରେ।
ତମେ ତ ତାଙ୍କୁ ଦୁଷ୍ଟ ଦେଖିଛ।
ଦୁଷ୍ଟ ହବୁ, ଦୁଷ୍ଟ ହବୁ। ଏଇଠି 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 ଏଇଥିରେ ଏଇଥିରେ ଏଇଥିରେ।
କୋଉ ପିଲା କହିଲା ଆଜିକାଲି ଭଲ।
ଏଇଥିରେ ଏ ସମ୍ପତ୍ତି ଏଇଠି ଏଇଠି।
ରୁଟି ପିଠା ହେଲେ ଖାଇବ, ରୁଟି ଖାଇବନି।
ଏଇଠିଟା।
କହିଲା 9ଟା ଆଜି ମତେ ପିଠା କରିକି ଆଣିକି ଦେ। ମୁଁ ଖାଇବିନି, ରୁଟି କି ଚିକେନ ଦେ, ଖାଲି ରାତିରେ।
ମୋ ଧନ।
ରାଗି ଝାଙ୍କ ଛଡେଇଛି ଆମକୁ।
ମୋ ଧନ କାହିଁକି ଲୋ, କାହିଁକି ଲୋ, ମୋ ସମ୍ପତ୍ତି କାହିଁ?
ହେଇ ହସିଲା।
ଭୋକ ହେଲାଣି, ଭୋକ ହେଲାଣି, ଭୋକ ହେଲାଣି।
ମୁଁ କଲିନି କଣ ତାର ଗ୍ୟାସ୍ ଯୋଗୁ।
ସେ କଥା କହିଦବୁ, ହସୁନୁ ଟିକେ, ହସୁନୁ। କଣ କହୁଛୁ ମ?
ତା ଆଖିରେ କେମିତି ଲୁହ।
ଏ ମା, ଟିକେ କାନ୍ଦିଲେ ମା ଲୁହ ନାକରେ ନୁହଁ କିଛି ନାକରେ। ହଁ, କଥା କହୁନୁ ଟିକେ, କଥା କହିଦେ, କଥା କହିଦେ।
ଏ ଭୋକ ହେଲାଣି, ଡାକ।
ଭୋକ ହେଲାଣି, ଭୋକ ହେଲାଣି।
କୁଆଡେ ଗଲେ?
ଭୋକ ହେଲାଣି, ଭୋକ ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଲୁଣୁ। ଏତେ ସ୍ପିଡରେ ଘରୁ ବାହାରିକି ଆସିଛୁ, ଆଉ ଭିଡ଼ିଓ କରି ହେଇନି। ଏତେ ସ୍ପିଡରେ ସାର୍ ଗାଡ଼ି ଚଲାଉଛନ୍ତି।